ଅଷ୍ଟ୍ରେଲିଆ ସିଡନୀର ବଣ୍ଡି ବିଚ୍ରେ ହୋଇଥିବା ଗୁଳିକାଣ୍ଡକୁ ନେଇ ତଦନ୍ତ ଜାରି ରହିଛି। ୟିହୁଦୀଙ୍କ ହାନୁକ୍କା ପର୍ବ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରବିବାର ପ୍ରାୟ ହଜାରେରୁ ଅଧିକ ଲୋକ ବଣ୍ଡି ବେଳାଭୂମିରେ ଏକାଠି ହୋଇଥିଲେ। ଏହି ସମୟରେ ଦୁଇ ଜଣ କଳା ପୋଷାକ ପିନ୍ଧା ବନ୍ଧୁକଧାରୀ ଆଖିବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ଏପର୍ଯ୍ୟନ୍ତ ପ୍ରାୟ 15 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣକାରୀ ଦୁଇ ଜଣ ବାପ ପୁଅ ଥିଲେ। ପୋଲିସ ସୂଚନା ଦେଇଛି ଯେ ଦୁଇ ବନ୍ଧୁକଧାରୀଙ୍କ ମଧ୍ୟରୁ ଜଣେ ଥିଲା 50 ବର୍ଷୀୟ ସାଜିଦ ଆକ୍ରମ ଏବଂ ଅନ୍ୟ ଜଣେ ସାଜିଦର 24 ବର୍ଷୀୟ ପୁଅ ନାଭିଦ ଆକ୍ରମ। ଗତକାଲି ପ୍ରଥମେ ନାଭିଦ ଆକ୍ରମର ପରିଚୟ ମିଳିଥିଲା ଏବଂ ସେ ଜଣେ ପାକିସ୍ତାନୀ ନାଗରିକ ବୋଲି ଜଣାପଡ଼ିଥିଲା। ପରେ ତଦନ୍ତରୁ ଜଣାପଡ଼ିଛି କି ନାଭିଦ ଓ ତା ବାପା ସାଜିଦ ଉଭୟ ପାକିସ୍ତାନର ବାସିନ୍ଦା। ହେଲେ ତାଙ୍କ ପରିବାର ଦୀର୍ଘଦିନ ଧରି ସିଡନୀରେ ରହିଆସୁଛନ୍ତି। ସାଜିଦ ନିଜ ପୁଅ ନାଭିଦ ସହ ମିଶି ହାନୁକ୍କା ପର୍ବ ଆରମ୍ଭର ଉତ୍ସବ ପାଳନ କରୁଥିବା ଇହୁଦୀମାନଙ୍କ ଉପରକୁ ଅନ୍ଧାଧୁନ ଗୁଳି ଚଳାଇଥିଲା। ଉଭୟ ବାପ ପୁଅ ମିଶି ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିବା ଲୋକଙ୍କ ଉପରକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଗୁଳିମାଡ଼ କରିଥିଲେ। କିଛି ଲୋକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ହସ୍ପିଟାଲ ନେବା ରାସ୍ତାରେ କିମ୍ବା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଏବଂ ବହୁ ସଂଖ୍ୟାରେ ଲୋକ ଗୁଳି ଫୁଟିବା ଶବ୍ଦ ଶୁଣି ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇଥିଲେ। ତେବେ ବନ୍ଧୁକ ବ୍ୟବହାର ପାଇଁ କଠୋର ଆଇନ ଥିବା ଅଷ୍ଟ୍ରେଲିଆରେ ପ୍ରାୟ 3 ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଗୁଳିକାଣ୍ଡ ଘଟଣା। ଏହି ଆକ୍ରମଣ ସମ୍ପର୍କରେ New South Wales police commissioner Mal Lanyon କହିଛନ୍ତି ଯେ 50 ବର୍ଷୀୟ ବନ୍ଧୁକଧାରୀ ସାଜିଦ ଆକ୍ରମକୁ ପୋଲିସ ଗୁଳି କରି ହତ୍ୟା କରିଛି। ସାଜିଦର ପୁଅ 24 ବର୍ଷୀୟ ନାଭିଦ ଆକ୍ରମ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଅଷ୍ଟ୍ରେଲୀୟ ଗଣମାଧ୍ୟମ ଏବିସି ରିପୋର୍ଟ କରିଛି ଯେ ଉଭୟ ଆକ୍ରମଣକାରୀ ପାକିସ୍ତାନୀ ନାଗରିକ ଏବଂ ସମ୍ପର୍କରେ ବାପା ଓ ପୁଅ। ପୁଅ ନାଭିଦ ଆଇଏସ୍ଆଇଏସ୍ର ସ୍ଲିପର ସେଲ୍ ସଦସ୍ୟ ବୋଲି ଜଣାପଡ଼ିଥିବା ବେଳେ ତା ବାପା ସାଜିଦ ମଧ୍ୟ ଜଣେ ଆତଙ୍କବାଦୀ ବୋଲି କୁହାଯାଉଛି। ପୁଅ ନାଭିଦ ଆକ୍ରମର ନ୍ୟୁ ସାଉଥ୍ ୱେଲ୍ସ ଡ୍ରାଇଭିଂ ଲାଇସେନ୍ସର ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ହେଉଛି। ହେଲେ ସେପଟେ ଆକ୍ରମଣକାରୀ ନାଭିଦର ମା ନିଜ ପୁଅକୁ ସୁନା ପୁଅ ବୋଲି ସଫେଇ ଦେଇଛନ୍ତି। ବଣ୍ଡି ବିଚ୍ ଗୁଳିକାଣ୍ଡର ତଦନ୍ତ ଭିତରେ ପୋଲିସ ନାଭିଦର ମା ତଥା ସାଜିଦର ପତ୍ନୀ ଭେରେନାଙ୍କୁ ମଧ୍ୟ ପଚରାଉଚରା କରିଛି। ହେଲେ ସେ କହିଛନ୍ତି ଯେ ତାଙ୍କ ପୁଅ କେବେ ବି ଏପରି ଆକ୍ରମଣ କରିପାରିବ ନାହିଁ। ଭେରେନାଙ୍କ କହିବା ଅନୁସାରେ ତାଙ୍କ ପୁଅ ଏବେ ରାଜମିସ୍ତ୍ରୀ ଚାକିରି ହରାଇଥିଲା ଏବଂ ଗୁଳିକାଣ୍ଡର କିଛି ଘଣ୍ଟା ପୂର୍ବରୁ ସେ ଶେଷଥର ପାଇଁ ପରିବାର ସହିତ କଥା ହୋଇଥିଲା। ନାଭିଦ ଫୋନ୍ରେ କହିଥିଲା କି ସେ ଓ ତା ବାପା ସ୍କୁବା ଡାଇଭିଂ କରିବାକୁ ଯାଉଛନ୍ତି। କିନ୍ତୁ ଭେରେନା ଯେଉଁ ସମୟର କଥା କହିଛନ୍ତି, ସେହି ସମୟରେ ହିଁ ସେପଟେ ବାପ ପୁଅ ମିଶି ଇହୁଦୀମାନଙ୍କୁ ଗୁଳି କରି ହତ୍ୟା କରୁଥିଲେ। ହେଲେ ଭେରେନା କହିଛନ୍ତି କି ନାଭିଦ ଏକ ବହୁତ ଭଲ ପୁଅ ଏବଂ ସମସ୍ତେ ତାପରି ପୁଅ ଚାହିଁବେ। ତାଙ୍କ ସ୍ୱାମୀ ଓ ପୁଅ ଆତଙ୍କବାଦୀ ଗତିବିଧିରେ ସାମିଲ ଥାଇପାରନ୍ତି ବୋଲି ଭେରେନା ବିଶ୍ୱାସ କରିପାରୁନାହାନ୍ତି। ତେବେ ନାଭିଦର ମା ନିଜ ସ୍ୱାମୀ ଓ ପୁଅର କାର୍ଯ୍ୟକଳାପ ବିଷୟରେ କିଛି ଜାଣିନଥିବା କହୁଥିବା ବେଳେ ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ତାଙ୍କ ଘରେ ଛଅ ଛଅଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଥିଲା। ଏପଟେ ବଣ୍ଡି ବିଚ୍ ଗୁଳିକାଣ୍ଡ ସ୍ଥଳରେ ବି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଏକ ପତାକା ମିଳିଥିଲା। ଏହାସହ ଅଷ୍ଟ୍ରେଲିଆର ଗୁଇନ୍ଦା ସଂସ୍ଥା ଏଏସ୍ଆଇଓକୁ ମଧ୍ୟ 6 ବର୍ଷ ପୂର୍ବରୁ ନାଭିଦର ଗତିବିଧି ଉପରେ ସନ୍ଦେହ ରହିଥିଲା। ସିଡନୀରେ ସକ୍ରିୟ ଥିବା ଆଇଏସ୍ଆଇଏସ୍ ନେଟୱାର୍କ ସହିତ ସମ୍ପର୍କ ଥିବା ସନ୍ଦେହ କରି ନାଭିଦ ଆକ୍ରମକୁ ରାଡାରରେ ରଖିଥିଲା ଏଏସ୍ଆଇଓ। ଆଉ ଏବିସି ନ୍ୟୁଜ୍ର ରିପୋର୍ଟ ଅନୁସାରେ 2019ରେ ଜଣେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ ହେବା ପରଠାରୁ ନାଭିଦ ଗୁଇନ୍ଦା ସଂସ୍ଥାର ନଜରରେ ରହିଥିଲା। କିନ୍ତୁ ଏହା ସତ୍ତ୍ୱେ ନାଭିଦ ନିଜ ଘରେ ବାପା, ମା, 22 ବର୍ଷୀୟା ଭଉଣୀ ଓ 20 ବର୍ଷୀୟ ଭାଇ ସହିତ ଏକାଠି ରହୁଥିଲା। ନାଭିଦ ଆକ୍ରମ ଓ ତା ବାପା ସାଜିଦ ଆକ୍ରମ ମିଶି ନିଜ ଘର ଭିତରେ ହିଁ ଇହୁଦୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ। Bureau report, Argus digital.